ରାବଣ ପୋଡ଼ି ପାଇଁ ଦ୍ୱୈତନଗରୀରେ ବ୍ୟାପକ ବ୍ୟବସ୍ଥା। ଏଥର କମିଶନରେଟ୍ ଅଞ୍ଚଳରେ 5ଟି ଜାଗାରେ ହେବ ରାବଣ ପୋଡ଼ି କାର୍ଯ୍ୟକ୍ରମ। ରାଜଧାନୀର ବରମୁଣ୍ଡା, ଝାରପଡ଼ା, ନହରକଣ୍ଟା, ଚନ୍ଦକା ଓ ଜଟଣୀରେ ହେବ ରାବଣ ପୋଡ଼ି। ଆତସବାଜି କାର୍ଯ୍ୟକ୍ରମ ସ୍ଥାନଠାରୁ 100 ମିଟର ଦୂରରେ ଦର୍ଶକ ରହିବେ ବୋଲି ଗାଇଡ୍ଲାଇନ୍ସ ଜାରି କରିଛି ପୋଲିସ। ବ୍ୟାରିକେଡ୍ ସହ ଆତସବାଜି ଲାଗି ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ପୂଜା ମଣ୍ଡପ କର୍ମକର୍ତ୍ତାମାନେ ମଧ୍ୟ ପୋଲିସ ଗାଇଡ୍ଲାଇନ୍ ପାଳନ କରୁଥିବା କହିଛନ୍ତି।
ପୋଲିସର ଗାଇଡ଼ଲାଇନ୍ ଯାହା ଅଛି, ଆମେ ସମ୍ପୂର୍ଣ୍ଣ ତାକୁ ପାଳନ କରୁଛୁ। ଯେଉଁ ଡେସିମିଲ ବାଣ ଫୁଟିବା କଥା, ସେଇ ଡେସିମିଲ ଆମେ ବାଣ ବ୍ୟବହାର କରୁଛୁ। ତା ସହିତ ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଆମେ ଆମର 100 ଜଣ ଭଲେଣ୍ଟିୟର୍ସ ଆମେ ପୁରା ରଖିବୁ। ଆମର ବାରିକେଡ଼, ଦୁଇଟା ବାରିକେଡ଼ ନିର୍ମାଣ କରୁଛୁ, 100 ଜଣ ଭଲେଣ୍ଟିୟର୍ସ ରହୁଛନ୍ତି। ତା ସହିତ ଆମର ଫାୟାର ବ୍ରିଗେଡ଼ର ଗୋଟେ ଗାଡ଼ି ପୁରା ସମ୍ପୂର୍ଣ୍ଣ ସଜାଗ ରହୁଛି। ଆମର ବାଲି ବସ୍ତା ମଧ୍ୟ ଆମେ ସମ୍ପୂର୍ଣ୍ଣ ଥୋଇଛୁ ଆମର ପାଖରେ। ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟେ, ସେଥିପାଇଁ ଆମେ ସଜା ତତ୍ପର ଅଛୁ।
ରାବଣ ପୋଡ଼ି ପାଇଁ ଆମକୁ ଏଣ୍ଟ୍ରି ଏକ୍ଜିଟ୍ ରଖିବାକୁ ପଡ଼ିବ। ଯେତକ ଦୋକାନ ଅଛି ଖୋଲିଛି, ତାକୁ ଖୋଲିଛି ଯେଉଁ ଠେଲା ଗାଡ଼ି, ତାକୁ ସବୁ ବାହାରକୁ ବାହାର କରିବାକୁ ପଡ଼ିବ ଆଉ ଯାନବାହନ ନିୟନ୍ତ୍ରଣ କରିବାକୁ ପଡ଼ିବ। ସେ ସଂକ୍ରାନ୍ତରେ ଆମେ ଆୟୋଜକମାନଙ୍କ ସାଥିରେ ଲମ୍ବା ଆଲୋଚନା କରିବୁ ଏବଂ ଆମ ସର୍ତ୍ତ ଗୁଡ଼ିକ ଯଦି ସେମାନେ ଗ୍ରହଣ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବେ ରାବଣ ପୋଡ଼ି ଭଲ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କରିପାରିବେ।
କଟକରେ ମଧ୍ୟ ବ୍ୟାପକ ଆୟୋଜନ। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବାଲିଯାତ୍ରା ତଳ ପଡ଼ିଆରେ ଆୟୋଜିତ ହୋଇଛି ରାବଣ ପୋଡ଼ି ଉତ୍ସବ। 50 ଫୁଟରୁ ଅଧିକ ରାବଣ ନିର୍ମିତ ହେବା ସହ ଆତସବାଜି, ବନାଟି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସନ୍ଧ୍ୟା 6:30ରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଥିବା ବେଳେ ରାତି 8ଟାରୁ 9ଟା ପର୍ଯ୍ୟନ୍ତ କେବଳ ଆତସବାଜି ପ୍ରତିଯୋଗିତା ଚାଲିବ। କାର୍ଯ୍ୟକ୍ରମ ଶେଷରେ ଜଣେ ବାଳକ ରାମ ବେଶରେ ରାବଣକୁ ଅଗ୍ନି ସଂଯୋଗ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଆତସବାଜି ଏବଂ ରାବଣ ପ୍ରାୟ 52 ଫୁଟ ଉଚ୍ଚତାର ରାବଣ ହେଇଛନ୍ତି। ଅଗ୍ନି ସଂଯୋଗ ରାମଚନ୍ଦ୍ର ହିଁ କରିବେ। ତ ଗୋଟେ ଛୋଟ ପିଲାକୁ ରାମଚନ୍ଦ୍ର ବେଶରେ ସିଏ ତାକୁ ଅଗ୍ନି ସଂଯୋଗ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।